ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ସବୁଠୁ ଅଧିକ ଧୃତ କିଏ? ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କ କିଛି ଏମିତି ନୀତି ବିଷୟରେ କହିବାକୁ ଯାଉଛି ଯାହା ଆପଣଙ୍କ ବହୁତ କାମରେ ଆସିବ। ଆପଣ ସମସ୍ତେ ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ ଜାଣିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ, ଅର୍ଥକୁଶଳ, ମହାନ ରାଜନୀତିଜ୍ଞ ଥିଲେ। ଚାଣକ୍ୟଙ୍କ ନୀତି ଏହି କାରଣରୁ ଶ୍ରେଷ୍ଠ କୁହାଯାଏ। ଆଚାର୍ଯ୍ୟ ଚାଣକ୍ୟ ମନୁଷ୍ୟଙ୍କୁ ଚେତାବନୀ ଦେଇ ସ୍ପଷ୍ଟ ଭାବରେ ନୀତିଗୁଡ଼ିକର ରଚନା କରିଛନ୍ତି, ଯାହାକୁ ସାଧାରଣ ମାନବ ବି ସହଜରେ ବୁଝି ନିଜ ଜୀବନରେ ସଫଳତା ପ୍ରାପ୍ତ କରିପାରିବ। ପ୍ରଥମ ଶ୍ଲୋକ: ନାରିକେଳ ମଶକାରା ଦୃଶ୍ୟନ୍ତେ ହି ସୁହୃଜନା, ଅନ୍ୟ ବଦିରେକା କାରା ବହିରେବ ମନୋହରା। ଏଥିରେ ଚାଣକ୍ୟ ପ୍ରକୃତ ବନ୍ଧୁମାନଙ୍କ ବିଷୟରେ କହିଛନ୍ତି। ତାଙ୍କ ମନରେ ଭଲ ବନ୍ଧୁମାନେ ବାହାରକୁ ଯେତେ କଠୋର ହେଲେ ବି ମନରୁ ଶୁଭଚିନ୍ତକ ଥାନ୍ତି। ଯେପରି ନଡ଼ିଆ ବାହାରୁ ଟାଣ ହୋଇଥିଲେ ବି ଭିତର ପାଣି ମଧୁର ଥାଏ। ଏବଂ ଦୁର୍ଜନ କିମ୍ବା ଖରାପ ବନ୍ଧୁମାନେ ବରକୋଳି ପରି ବାହାରୁ ସୁନ୍ଦର ଏବଂ କୋମଳ ଦେଖା ଯାଉଥିଲେ ବି ସେମାନଙ୍କ ହୃଦୟ କଠୋର ହୋଇଥାଏ। ଦ୍ୱିତୀୟ ଶ୍ଲୋକ: ନାସ୍ତି ବିଦ୍ୟା ସମ ବନ୍ଧୁ, ନାସ୍ତି ସତ୍ୟ ସମଂ ତପଃ, ନାସ୍ତି ରୋଗ ସମଂ ଦୁଃଖଙ୍ଗ, ନାସ୍ତି ତ୍ୟାଗ ସମଂ ସୁଖମ। ଏହାର ଅର୍ଥ ବିଦ୍ୟାରୁ ଅଧିକ ଉପକାରୀ ବନ୍ଧୁ କେହି ନାହିଁ, ସତ୍ୟ ପରି ତପ ନାହିଁ, ରୋଗଠୁ ବଡ଼ ଦୁଃଖ ନାହିଁ ଏବଂ ତ୍ୟାଗଠୁ ବଡ଼ ସୁଖ କିଛି ନାହିଁ। ତୃତୀୟ ଶ୍ଲୋକ: ନ ବିଦ୍ୟାତେ କାଷ୍ଠେନ ପାଷାଣେ ଚ ମୃଣ୍ମୟେ, ଭାବେ ହି ବିଦ୍ୟାତେ ଦେବାସ୍ମାତ ଭାବେ ହି କାରଣାମ। ଏହାର ଅର୍ଥ ଦେବତା କାଠରେ, ପଥରରେ, ମାଟିରେ ତିଆରି ମୂର୍ତ୍ତିରେ ନଥାନ୍ତି, ଦେବତା ଭାବରେ ବନ୍ଧା ହୋଇଥାନ୍ତି। ତେଣୁ ସତ୍କର୍ମ ହିଁ ଦେବତାଙ୍କର ଭାବ ଅଟେ। ଏହାଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା। ଚତୁର୍ଥ ଶ୍ଲୋକ: ନ ପଶ୍ୟତି ଜନ୍ମାନ୍ଧ କାମାନ୍ଧ ନୈବ ପଶ୍ୟତି, ମଦମତ୍ତା ନ ପଶ୍ୟନ୍ତି ଅର୍ଥୀ ଦୋଷାଙ୍ଗ ନ ପଶ୍ୟତି। ଏଥିରେ କୁହାଯାଇଛି, ଯେଉଁ ବ୍ୟକ୍ତି ପିଲାଦିନୁ ଅନ୍ଧ ସେ ଦୁନିଆ ଦେଖିପାରେନି। ଯେଉଁ ମଣିଷ କାମରେ ଅନ୍ଧ ବ୍ୟକ୍ତି ସବୁ ଦେଖି ମଧ୍ୟ କିଛି ବୁଝିପାରେ ନାହିଁ। ଅହଙ୍କାରୀ ଏବଂ ଆତ୍ମଗର୍ବୀ ଠିକ୍ ବିଚାର କରିପାରେ ନାହିଁ। ଲୋଭୀ ବ୍ୟକ୍ତି ଲୋଭରେ ଭୁଲ କରିବସେ। ସଂସାରର ସବୁଠୁ ବଡ଼ ରୋଗ କ'ଣ ଜାଣିନେଲେ କେବେ ବି ଆସିବ ନାହିଁ ଦୁଃଖ। ବନ୍ଧୁଗଣ, ସବୁ ମନୁଷ୍ୟ ସବୁବେଳେ ଚିନ୍ତା କରିଥାଏ କି ତାକୁ ଯେମିତି କୌଣସି ପ୍ରକାର ରୋଗ ନ ହେଉ, କିନ୍ତୁ ଏହା ଅସମ୍ଭବ ଅଟେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ସଂସାରର ସବୁଠୁ ବଡ଼ ରୋଗ କ'ଣ? ଏମିତିରେ ଏହି ରୋଗରୁ କେମିତି ଦୂରରେ ରହିବେ, ଆଜି ମୁଁ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛି। କହିବାକୁ ଗଲେ ଆମକୁ କୌଣସି ରୋଗ ହେଲେ ପ୍ରାୟତଃ ସମୟ ସମୟରେ ଆମେ ଡାକ୍ତରକୁ ସାକ୍ଷାତ କରିଥାଉଁ। ଏହା ସହ ସବୁବେଳେ ଚେଷ୍ଟା କରିଥାଉ କି ଏହି ରୋଗ ଆମ ଆଖପାଖରେ ବି ନ ଆସୁ। ଏହା ସହ ଆମେ ସମସ୍ତେ ସବୁବେଳେ ଚିନ୍ତା କରିଥାଉ କି ଏହିସବୁ ରୋଗରୁ କିପରି ମୁକ୍ତି ପାଇପାରିବା। ଆମେ ସବୁବେଳେ ଚିନ୍ତା କରୁ କି ଏହି ରୋଗ ଆମ ଆଖପାଖରେ କେବେ ନ ଆସୁ, କିନ୍ତୁ ସଂସାରର ଏହି ରୋଗ ସବୁବେଳେ ଆମ ଆଖପାଖରେ ହିଁ ରହିଥାଏ। ଆପଣମାନେ ଜାଣିଛନ୍ତି କି ଏହି ରୋଗଟି କ'ଣ? ଏହି ରୋଗଟି ହେଲା ଭୟ। ଆମକୁ କୌଣସି କଥାର ଭୟ କିମ୍ବା ଲୋକମାନେ ଆମ ବିଷୟରେ କ'ଣ ଭାବିବେ, ଏହି କଥାର ଭୟ ସବୁବେଳେ ଆମ ମନରେ ରହିଥାଏ। ଯଦି ମୁଁ ଏହି କାମ କରିଲି, ଯଦି ମୁଁ ଏହି କାମ ନ କରି ପାରିଲି କ'ଣ ହେବ, ମନରେ ଏହି ଭୟ ସବୁବେଳେ ଲାଗି ରହିଥାଏ। ସବୁ କାର୍ଯ୍ୟରେ ଆମ ମନରେ ଭୟ ଲାଗିଥାଏ। ସାଧାରଣ ଭାବରେ ସବୁ ମନୁଷ୍ୟଙ୍କ ମନରେ ଭୟ ଥାଏ ଏବଂ ଏହି ଭୟ ହିଁ ମନୁଷ୍ୟକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଏ ନାହିଁ। ଏହି ଭୟ ଆପଣଙ୍କ ଶକ୍ତି, ଆତ୍ମବିଶ୍ୱାସକୁ ଏବଂ ଆପଣଙ୍କ ବ୍ୟକ୍ତିତ୍ୱକୁ ପୁରାପୁରା ନଷ୍ଟ କରିଦିଏ। ମନେ ରଖନ୍ତୁ, ଯଦି ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି କିମ୍ବା ନିଜ ଭାଗ୍ୟକୁ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ନିଜ ମନରୁ ଭୟକୁ ଦୂର କରନ୍ତୁ। ଆପଣ ସାହସୀ ହୁଅନ୍ତୁ, କାରଣ ଆପଣ ନିଜେ ଥରେ ଭାବି ଦେଖନ୍ତୁ, ଆପଣଙ୍କୁ ସେଇ କଥାରେ ଭୟ ଲାଗିଥାଏ ଯେଉଁ କଥାକୁ ଆପଣ ଆରମ୍ଭ କରିନାହାନ୍ତି, କିନ୍ତୁ ତାହା ପୂର୍ବରୁ ସେଇ କଥା ବିଷୟରେ ଭାବି ଆପଣ ନିଜକୁ ଦୁଃଖ ଦେଉଛନ୍ତି। ସେଥିପାଇଁ ଯାହା ହୋଇନାହିଁ ତା ବିଷୟରେ ଚିନ୍ତା କରି ଭୟ କରନ୍ତୁ ନାହିଁ ଏବଂ ଯାହା ହୋଇଯାଇଛି ସେହି ସ୍ଥାନରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆଗକୁ ବଢ଼ନ୍ତୁ। କୌଣସି ବିଷୟରେ ଚିନ୍ତା ନକରି ଏବଂ ଜୀବନରେ ପୁରା ଆତ୍ମବିଶ୍ୱାସରେ ଆଗକୁ ବଢ଼ନ୍ତୁ। ଭୟ ଲାଗୁଥିବା କାମ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ କାର୍ଯ୍ୟ କରିବାର ଶୈଳୀ ଏବଂ ଦୃଷ୍ଟିକୋଣ ଠିକ୍ ରହିବା ଆବଶ୍ୟକ। ସେତେବେଳେ ଆପଣଙ୍କୁ କୌଣସି ବି କାମ କରିବାକୁ ଭୟ ଲାଗିବ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।